ସେଇଠି ତଳ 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 ତଳ।
ଗୋଟେ ତା ଭିତରେ, ଗୋଟେ ଗୁମ୍ଫା ଭିତରେ ଦେଖ, ଗାତ ଭିତରେ।
ହଁ ପରା।
ଆଉ ଉଠେଇ ପାରିବୁ।
ଏ ଦେଖ, ଚାଲିକି ଯାଉଛି ପୁଅ, ଦେଖ, ଚାଲିକି ଯାଉଛି ଏଠି।
ଜିଭ ବାହାର କରୁଛି। ସେଟା ପାଣି ଭିତରେ ଯାଉଛି। ଏଇଟା ପାଣି ଭିତରେ କଣ?
মাছ দিয়েছে, মাছ।
ଓଲଟଉଛି ସେ। ଉଲଟେଇ ଦେଲା।
ଗୋଟାଏ ଓଲଟେଇ ଦେଇଛି କଣ?
କେତେ ବଡ କଇଁଚି, କାମୁଡ଼ି ଦେବ।
କେଡ଼େ କେଡ଼େ ହେଲା ହେଇଛନ୍ତି।
ୟାଠୁ ବଡ ଅଛନ୍ତି କଣ? ଏଡେ ବଡ।
ନା ଗଣ୍ଡା ସିଆଡ଼େ ପାଣି।
ଏଇଠି ବା ଆସୁଛି ଏଇଠି।
ଗଣ୍ଡା ନୁହଁ, ତାକୁ ଆଉ କଣ ଗୋଟେ କହନ୍ତି।
ରାଇନି ପରା। ଛତା ଦେଖିବା, ବର୍ଷା ହେଲା।
ଏଇଠି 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 ଦେଖ, ଏଇଠି ଏଇଠି ଗଲା, ଏଇଠି ବଡ଼ଟା ପୁରା ଏଇଠି ଯାଉଛି ନା?
ଏ ଯୋଡ଼େ।
ଆଁ?
ଯୋଡ଼େ ଅଛନ୍ତି। ଏଇପଟକୁ ଆସ, ଏଇପଟକୁ ଦେଖ।
ଭିଡ଼ିଓଟା ଅନ୍ କର, ଆରମ୍ଭ କର ଭିଡ଼ିଓଟାକୁ। ଇଆଡ଼କୁ ବୁଲି ବୁଲି ଯା, ଇଆଡ଼କୁ ବୁଲି ଆସ, ଇଆଡ଼କୁ ଆସ, ଧୀରେ ଧୀରେ ଇଆଡ଼କୁ ଆସ, ଏଇଠି ଆସ, ଦେଖାଯାଉଛି ଭଲ।
ସେଇପଟେ ଦେଇକି ଆରପଟକୁ ପଳେଇବ, ସେପଟେ ଦେଇ ପାଣି।
ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଥରେ ଆସିକି ଏଠି ଦେଖନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପାତି ମାଙ୍କଡ଼।
ଏ ବୋଟ ସିଷ୍ଟମ ଥିଲା, ଦଳ ହେଇଯାଇଛି ନାଇଁ? ହଁ, ବୋଟ ଥିଲା ନା ସେପଟକୁ ଯିବାକୁ, ତାପରେ ଉପରେ ବି ଥିଲା ଇଲେକ୍ଟ୍ରିକରେ ଯିବା ପାଇଁକା। ହଁ, ସେଠି ଅଛି ନା, ସେଠି ସେପଟକୁ ଯିବା ପାଇଁ। ସମ୍ବର, ସମ୍ବର ନା ଦୋସା?
ତମର କାଇଁ ମିଲା?
ଏରା କଣ ନୀଳ ଗାଈ ଭଳିଆ ଦେଖାଯାଉଛନ୍ତି ଆଉ।
ନୀଳ ଗାଈ ତ ନୀଳ ଗାଈ ଭଳିଆ ଦେଖାଯାଉଛି, ତା ନାଁ ତ ସେଇଆ।
ଗାଈ ନୁହଁ କି ନୀଳ ନୁହଁ।
ମେଘ ପକଉଛି, ଆଉ କ'ଣ କରିବା? ଦେଖନ୍ତୁ, ଏଠି ବଗ ରହୁଛନ୍ତି। ମୁଁ ଆପଣମାନଙ୍କୁ ମାନେ ନନ୍ଦନକାନନର ମାନେ ଯେତିକି ମୁଁ ଯାହା କରିଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର ହିଁ କରିବି। ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ ହିଁ କରିବେ। ଆଉ କିନ୍ତୁ ବର୍ଷା ସକାଶେ ଆମେ ଟିକେ ବହୁତ ହଇରାଣ ହିଁ ହେଇଗଲୁ। ତଥାପି ଆପଣମାନଙ୍କୁ ତା ଭିତରେ ଚେଷ୍ଟା କରିବି ସବୁକିଛି ଟିକେ ଟିକେ ଦେଖେଇବି, ଆପଣମାନେ ଦେଖିବେ। ଆଉ କେମିତି ଲାଗିଲା ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ।
ଆମ ସାର୍ଙ୍କୁ ଦେଖନ୍ତୁ, ହେଲମେଟ୍।
ହେଲମେଟ୍ ହାତରେ ଧରିକି ବୁଲିବ କାହିଁକି?
ହଁ ମ, ସେଇଟା ଠିକ କଥା। ଆମ ଆଇଡ଼ିଆଟା ବହୁତ ଭଲ ଅଛି। ଏଟା ଶଙ୍ଖ ଚିଲ, ଧଳା ପେଚା ଭଳିଆ ଦେଖାଯାଉଛି। ଏପଟେ କ'ଣ ଅଛି?
ଟିକେ ଟିକେ ଦେଖିକି ଚାଲ।
ହବ। ଏଇଟା ହଉଛି ଯୋଉ ଇଏ ପକ୍ଷୀ। ହଁ।
ହାଡ଼ ହାଡ଼ ବିଲା, ହାଡ଼ ବିଲା, ହାଡ଼ ବିଲା।
ସାର।
ଗୋଟିଏ ଗୋଡ଼ରେ ଠିଆ।
ବୁଲାବୁଲି ସରିଲା ନନ୍ଦନକାନନ। ପୁଅ, ତୋର ଆଶା ପୂରଣ ହେଇଗଲା ନା ନନ୍ଦନକାନନ ଦେଖିକି? ହଁ, କ'ଣ?
ବଜ୍ର କାପ୍ତା, ବଜ୍ର କାପ୍ତା।
ଦେଖି ସାରିଲୁଣି, ଦେଖିକି ରିଟର୍ନ କରୁଛୁ ଘରକୁ, କାରଣ ପାଗ ବି ବହୁତ ଭଲ, ମାନେ ଭଲ ନାହିଁ, ମାନେ ଖରାପ ଅଛି, ବହୁତ ମେଘ ଉଠଉଛି। ତଥାପି ସେ ଓଦାରେ ଦେଖିଲୁ। ମୋ ପୁଅର ଆହୁରି କ'ଣ ରହିଗଲା ଦେଖିବାକୁ। ହଁ, ହଉ, ତ ଘରେ ଯାଇକି ପହଞ୍ଚି ସାରୁ, ପୁଣି ଆପଣମାନଙ୍କ ସହିତ କଥା ହେବି। ତ ବୁଲାବୁଲି କରିକି ପଳେଇ ଆସିଲୁ। ତ ରୋଷେଇ ତ କିଛି କରିନଥିଲୁ, ତ ସେଥିଲାଗି ପୁଅ ଭାଇନା ସବୁ ପାର୍ସଲ ଆସିଥିଲା, ତ ସିଏ ଖାଉଛନ୍ତି। ମୋର ଏଠି ସାଧା ଅରୁଆ।
ହୋଟେଲ ପାଞ୍ଚିକା।
ହଁ।
ହୋଟେଲ ପାଞ୍ଚିକା।
ହୋଟେଲ ପାଞ୍ଚିକା। ତ ସେ ଭାଇନାଙ୍କର ଡେଲି, ଭାଇନା ସେଠି ଡେଲି କଷ୍ଟମର ନାଇଁ। ଏଠି ରହିଲା ବେଳେ ସେ ସେଠୁ ପ୍ରାୟ ଟାଇମ୍ ଦ୍ୱିପହର ଟାଇମ୍ଟା ଖାଇବାକୁ ଆଣନ୍ତି। ଆଉ ଏଠି ଆଣିକି ଭୋଜି ଦେଇକି ଯାଇଛନ୍ତି ହେରି, ମାନେ ଭାଇନାଙ୍କର ସ୍କୁଲର ସେକ୍ରେଟାରୀ ପ୍ରେସିଡେଣ୍ଟ କ'ଣ ତ। ହଁ, ତ କହିଲେ ଭାଉଜଙ୍କା ଆସିଛନ୍ତି କି କ'ଣ ଇଏ କରିକି ଆସିକି ଜଷ୍ଟ ଆମେ ପାଇଲା ବେଳକୁ, ମାନେ ଆମେ ଜାଣିନୁ ସେ ଆଣିକି ଦେବେ ବୋଲି, ତ ଆମେ ପାର୍ସଲ ଧରିକି ପଳେଇ ଆସିଥିଲୁ। ତ ଆସିଲା ପରେ ସେ ଆସିଥିଲେ ସ୍କୁଲକୁ, ତ ଦେଖିଲେ, କହିଲେ ଭାଉଜଙ୍କା ଆସିଛନ୍ତି ନା କ'ଣ କହିକି ଭାବିଥିଲେ ବୋଧେ। ସେ କେଉଁଠି ଭୋଜି କରୁଥିଲେ, ତ ଆଣିକି ଏଠି ଦେଇ ଦେଇକି ଯାଇଛନ୍ତି। ଅରୁଆ ଭାତ, ଡାଲି, ଖଟା, କ୍ଷୀରି ଆଉ ଗୋଟେ ସାଧା ତରକାରୀ, ପନିର ସବୁ ଏମିତି ଦେଇ ଦେଇକି ଯାଇଛନ୍ତି। ଆମେ ଜାଣିନାହାନ୍ତୁ। ଆମେ ଯଦି ଜାଣିଥାନ୍ତୁ ତ ପାର୍ସଲ ଜମା କିଣିକି ଆଣିନଥାନ୍ତେ, ନୁହଁ? ହଁ, ତ ଜାଣିଥାନ୍ତୁ ଯଦି କିଣିକି ଆଣିନଥାନ୍ତୁ, ଏହାକୁ ହିଁ ଖାଇ ଦେଇଥାନ୍ତୁ, ତାପରେ ଘରକୁ ପଳେଇଥାନ୍ତୁ। ତ କିଣିକି ଆଣି ସାରିଲା ପରେ ପହଞ୍ଚିଲା ବେଳକୁ ଜଷ୍ଟ ସିଏ ଆସିକି ପାଇଲେ ନାଇଁ, ପାଇଲେ ଆଉ ସେଗୁଡ଼ା ରାତି ପାଇଁ ଖାଇବା ହେଇଗଲା। ତ ଆମେ ଆଜି ବି ରହିବୁନି, ପଳେଇବୁ, କାହିଁକିନା ମୋ ମୁଣ୍ଡ ଜାମ୍ ହେଇଗଲାଣି ଏଠି ରହିକି। ମାନେ ଏତେ ଦିନ ବେଳେ କିଛି ଲାଗୁନି, ରାତି ହେଲେ ଗୋଟେ ଟେନସନ୍, ମୋତେ ଡର ଡର ଲାଗୁଛି। ଆଉ ନଉନ ଭାତ, ନଉନ ଅରୁଆ ତକ ନେଇଯାଉନ। ହଁ, ନହେଲେ କ୍ଷୀରି ନେଇଯା ଖାଇବ। କିଏ ଖାଇବନି? ତୁ ଭାତ ଖାଇବୁ? ଏଇଟା ଅରୁଆ ଭାତ ନେଇଯା। ତ ଆମେ ରେଡ଼ି ହେଇଗଲୁ ଯିବା ପାଇଁକା ଗାଁକୁ। ସବୁ ଆମର ପ୍ୟାକିଂ ଫୁକିଂ ସରିଗଲା। ତ ବର୍ଷା ବି ଟିକେ ଝୁପ୍ ଝୁପ୍ ହେଉଛି, ତ କେମିତି ଓଦା ହେଇକି ତ ସିଆଡ଼େ ଅଛି, ପୁଣି ଆହୁରି ଓଦା ହେଇକି ଯିବୁ, ତ ଦେହ ତ ନିଶ୍ଚିତ ଖରାପ ହେବ, ଥଣ୍ଡା। ହଁ, କ'ଣଟା ଏଇଟା? ହଁ।
ଋଷି ପ୍ରସାଦ।
କ'ଣ ହବ ଏଇଟା?
ଏ ପୁଅ କଣ ପଢ?
କି ବୋଉ?
ପୁଅ ପଢ଼ିବ।
ଓ ପୁଅ। ତ ଆମେ ରେଡ଼ି ପୁରା ଗାଁକୁ ଯିବା ପାଇଁ।
ମୋ ଫୋନଟା ଥୋ ଭ୍ୟାନିଟିରେ।
ହଁ, ଥୋଉଛି। ହଉ, ଚାଲ ଯିବା। ବ୍ୟାଗଟା ନେଇକି ସବୁ ଟଙ୍ଗୁ, ଏଥିରେ ଗାଡ଼ିରେ ବାନ୍ଧୁନ। ପୁଅ, ଆସିକି ଏଠି ରହିଲୁ ଏତେ ଦିନ, କେମିତି ଲାଗିଲା ଜଙ୍ଗଲ ଭିତରେ? ଗୋଟେ ଏକ୍ସପିରିଏନ୍ସ ନାଇଁ?
ହଉ। କ'ଣ ବି କଥା ତ ସେଇଟା ଅଛି।